ସୂର୍ଯ୍ୟ ଏବଂ ଶୁକ୍ରଙ୍କ ହେବ ଅପୂର୍ବ ସଂଯୋଗ। ତିନି ରାଶିର ଚମକିବ ଭାଗ୍ୟ। କିଣିବେ ଘର, ସରକାରୀ ଚାକିରିର ରହିଛି ଯୋଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ଗତିପଥ ପରିବର୍ତ୍ତନ କରିଥାନ୍ତି। ସୂର୍ଯ୍ୟ ପ୍ରାୟ 13ରୁ 14 ଦିନ ଗୋଟିଏ ନକ୍ଷତ୍ରରେ ରୁହନ୍ତି ଏବଂ ପରେ ଅନ୍ୟ ନକ୍ଷତ୍ରକୁ ଗମନ କରନ୍ତି। ଶାସ୍ତ୍ରରେ ସୂର୍ଯ୍ୟଦେବଙ୍କୁ ଗ୍ରହମାନଙ୍କର ରାଜା ବୋଲି କୁହାଯାଏ। ଏହି ଗ୍ରହ ଆତ୍ମବିଶ୍ୱାସ, ସରକାରୀ ଚାକିରି, ପିତୃତ୍ୱ ଏବଂ ପ୍ରତିଷ୍ଠାକୁ ପ୍ରତିନିଧିତ୍ୱ କରେ। ସନାତନ ଧର୍ମରେ କୁହନ୍ତି, ଯେଉଁ ରାଶିଙ୍କ ଉପରେ ସୂର୍ଯ୍ୟଙ୍କ କୃପା ଥାଏ, ସେମାନେ ମଧ୍ୟ ସୂର୍ଯ୍ୟଙ୍କ ପରି ସେମିତି ଚମକନ୍ତି। ଅନ୍ୟପକ୍ଷରେ ଶୁକ୍ର ଧନ, ସମୃଦ୍ଧି ଏବଂ ବୈବାହିକ ସୁଖକୁ ପ୍ରତିନିଧିତ୍ୱ କରେ। ଶୁକ୍ରଙ୍କ କୃପାରେ ଧନର ଅଭାବ ଘରେ ରୁହେ ନାହିଁ। ଏହି ଦୁଇଟି ଗ୍ରହ ଏବେ ଏକ ସଂଯୋଗ ଗଠନ କରିବାକୁ ଯାଉଛନ୍ତି, ଯେଉଁ ସଂଯୋଗ ବିଛା ରାଶିରେ ହେବ ଏବଂ ଏହା ନଭେମ୍ବରରେ ସୃଷ୍ଟି ହେବାକୁ ଯାଉଛି। ସୂର୍ଯ୍ୟ ଏବଂ ଶୁକ୍ରଙ୍କ ସଂଯୋଗ ସମସ୍ତ 12ଟି ରାଶିକୁ ପ୍ରଭାବିତ କରିବ। ତେବେ ଏହାଦ୍ୱାରା କିଛି ରାଶି ସୁବର୍ଣ୍ଣ ଯୁଗ ଅନୁଭବ କରିପାରିବେ। ଏହି ସମୟ ଉକ୍ତ ରାଶିଙ୍କ ଭାଗ୍ୟ ଉଦୟର କାରଣ ପାଲଟିବ। ଦୁଇ ଗ୍ରହଙ୍କ ସଂଯୋଗ କିଛି ରାଶି ପାଇଁ ଅପାର ଧନବର୍ଷା ମଧ୍ୟ କରିପାରେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିଙ୍କ ଉପରେ ପଡ଼ିବ ସୂର୍ଯ୍ୟ ଓ ଶୁକ୍ରଙ୍କ କୃପା। ତୁଳା। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସୂର୍ଯ୍ୟ ଏବଂ ଶୁକ୍ରଙ୍କ ସଂଯୋଗ ଅତ୍ୟନ୍ତ ଶୁଭ ହୋଇପାରେ, କାରଣ ଉଭୟ ଗ୍ରହ ତୁଳା ରାଶିର ଧନ ଏବଂ ବାଣୀରେ ବାସ କରିବେ। ଏହି ସମୟରେ ତୁଳା ରାଶିର ଲୋକମାନେ ହଠାତ୍ ଆର୍ଥିକ ଲାଭ ପାଇପାରନ୍ତି। କାମ ଏବଂ ବ୍ୟବସାୟରେ ସଫଳତା ସମ୍ଭବ। ଆୟ ଯଥେଷ୍ଟ ବୃଦ୍ଧି ପାଇପାରେ। ନୂତନ ଚାକିରି, ଯାନବାହନ କିମ୍ବା ସମ୍ପତ୍ତି ପାଇବାର ସମ୍ଭାବନା ଥାଇପାରେ। ବ୍ୟକ୍ତିତ୍ୱରେ ଉନ୍ନତି ହୋଇପାରେ। ମକର। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସୂର୍ଯ୍ୟ ଏବଂ ଶୁକ୍ରଙ୍କ ସଂଯୋଗ ବହୁତ ଅନୁକୂଳ ହୋଇପାରେ। ଏହି ସଂଯୋଗ ମକର ରାଶିର ଲୋକଙ୍କ ପାଇଁ ଆୟ ଏବଂ ଲାଭ କ୍ଷେତ୍ରରେ ଘଟିବ। ଏହାର ଅର୍ଥ ମକର ରାଶିର ଲୋକଙ୍କ ଆୟରେ ବୃଦ୍ଧି ହୋଇପାରେ। ଟଙ୍କା ରୋଜଗାର ପାଇଁ ନୂତନ ରାସ୍ତା ଦେଖାଯାଇପାରେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରେ। ଏହି ସମୟ ମକର ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟକୁ ସୁଦୃଢ଼ କରିପାରେ। ନିବେଶ କିମ୍ବା ସମ୍ପତ୍ତି ଅଧିଗ୍ରହଣର ସମ୍ଭାବନା ହୋଇପାରେ। କୁମ୍ଭ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସୂର୍ଯ୍ୟ ଏବଂ ଶୁକ୍ରଙ୍କ ସଂଯୋଗ ବହୁତ ଲାଭଦାୟକ ହୋଇପାରେ, କାରଣ ଉଭୟ ଗ୍ରହର ସଂଯୋଗ କୁମ୍ଭ ରାଶିର କର୍ମ ଭାବରେ ଘଟିବ। ଏହି ସମୟରେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ନିଜ କାମ ଏବଂ ବ୍ୟବସାୟରେ ସଫଳତା ପାଇପାରନ୍ତି। ସେମାନଙ୍କୁ ନୂତନ କ୍ୟାରିୟର ସୁଯୋଗ ମିଳିପାରେ। ଏହି ରାଶିର ବ୍ୟକ୍ତିବିଶେଷ ବ୍ୟବସାୟରେ ଆର୍ଥିକ ଲାଭ ଅନୁଭବ କରିପାରନ୍ତି ଏବଂ ସେମାନଙ୍କର ବ୍ୟବସାୟ ବିସ୍ତାର ହୋଇପାରେ। Bureau report, Kanak digital.